ଲୁଥେରାନ ମହିଳା ସମିତି ନାମରେ ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟୁଳିପଙ୍ଗ ପଞ୍ଚାୟତରେ ଥିବା ଲୁଥେରାନ ମହିଳା ସମିତି ନାମରେ ଆସିଛି ସାଂଘାତିକ ଅଭିଯୋଗ। ଶିଶୁ ବିକ୍ରିର ଅଭିଯୋଗ ଆଣିଲେ ନାବାଳିକା। 2017 ମସିହାରେ ଜଣେ ନାବାଳିକା ଶିଶୁକନ୍ୟାକୁ ଲୁଥେରାନ କର୍ମଚାରୀ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ନାବାଳିକା, ଯେଉଁଥିରେ ରହିଛନ୍ତି ଜଣେ ଲେଡି ରିଙ୍ଗ ମାଷ୍ଟରଙ୍କ ସହିତ ଜଣେ ପୁରୁଷ କର୍ମଚାରୀ। ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ଏଇ ନାବାଳିକା ଝିଅ ଜଣକ।
ସେ କହିଲା ଯେ ମାନେ ମୁଁ ମୋ ସହିତ ଶାରୀରିକ ସମ୍ପର୍କ କରି ମୁଁ 5 ମାସ ପ୍ରେଗନେଣ୍ଟ ଥିଲି। ପ୍ରେଗନେଣ୍ଟ ଥିଲା ପରେ ମୋତେ ମୁଁ ଥାନାରେ ଏଫଆଇଆର୍ ଦେଲି, ମାର୍ଶାଘାଇ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ ଯେ ଲୁଥେରାନ ଯେଉଁ ଆମେ ତୋତେ ନେଇକି ତୁମକୁ ନେଇ ରଖିବୁ ଯେ ବାରିମୂଳ ଆଶ୍ରମରେ ରଖିବୁ, ନିରାପଦରେ ରଖିବୁ। ବାରିମୂଳ ଆଶ୍ରମରେ ରହିଲି। ରହିଲା ପରେ ମୋତେ କହିଲେ ଯେ ସେଠୁ
କେତେ ଦିନ ବାରିମୂଳ ଆଶ୍ରମ?
7 ମାସ ଖଣ୍ଡେ ରହିଲି। 7 ମାସ ରହିଲା ପରେ ମୁଁ ଝିଅ ହେଲା। ଝିଅ ହେଇକି ମୁଁ କଟକ ଯେଉଁ କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଲି। ମେଡ଼ିକାଲ ଆସି ସାରିଲା ପରେ ମୋତେ ଲୁଥେରାନ ମହିଳା ସମିତିର ବାପି ଭାଇନା ଆଉ ହାଉସ୍ ମଦର ରୀନା ଆପା ମୋତେ ଯାଇ ସେଠୁ ନେଇକି ଆସିଲେ, ସିଡଲ୍ସ ଅଫିସ୍କି ନେଇକି ଆସିଲେ। ନେଇକି ଆସିଲା ପରେ ସିଡଲ୍ସ ଅଫିସରେ ବାପି ଲୁଥେରାନ ମହିଳା ସମିତିର ବାପି ଭାଇନା ଆଉ ହାଉସ୍ ମଦର ଆଉ ପୂର୍ଣ୍ଣ ସାର୍, LPO sir 4 ଜଣ ଥିଲେ। 4 ଜଣ ଥାଇ ମୋତେ ଗୋଟେ ଫାଇଲ୍ ଦେଲେ, କହିଲେ ଯେ ଏଥିରେ ତୁ ଗୋଟେ ସାଇନ୍ ମାରେ। ମୁଁ ସାଇନ୍ ମାରି ସାରିଲା ପରେ ମୋତେ ଲୁଥେରାନ ମହିଳା ସମିତିକି ନେଇକି ଆସିଲେ। ନେଇକି ଆସିକି ମୁଁ ଲୁଥେରାନ ମହିଳା ସମିତିରେ 3 ଦିନ ରହିଲା ପରେ ମୋ ପାଖରୁ ମୋ ଝିଅକୁ ନେଇଗଲେ। କହିଲେ ଯେ ଆମେ ତୋତେ ଲାଟାଜିନ୍ ଖୁଆଇବୁ। ଲାଟାଜିନ୍ ଖୁଆଇକି ନେଇଗଲା ପରେ ମୋତେ ହାଉସ୍ ମଦର ଆସି କହିଲେ ଯେ ଆଉ କହିଲେ ଯେ ତୁ ପାଠ ପଢ଼ିବା ପାଇଁ ଚାହୁଁଛୁ ନା ତୁ ଝିଅ ରଖିବା ପାଇଁ ଚାହୁଁଛୁ? ମୁଁ କହିଲି ଆଜ୍ଞା, ମୁଁ ଦୁଇଟା ରଖିବା ପାଇଁ ଚାହୁଁଛି, ମୁଁ ପାଠ ପଢ଼ିବି, ମୋ ଝିଅକୁ ବି ରଖିବି। ନା, ଆମେ ତୋ ଝିଅ କଥା ବୁଝୁ, ତୁ ପାଠ ପଢ଼େ। ଆଜ୍ଞା, ମୁଁ ପାଠ ପଢ଼ିଲା ବେଳେ ପାଠ ପଢ଼ି ତା 6-7 ବର୍ଷ ପରେ।
ଲୁଥେରାନରେ କେତେ ଦିନ ରହିଲ?
2 ବର୍ଷ ରହିଲି।
ତାପରେ ତମ ଝିଅ କ'ଣ ହେଲା?
2 ବର୍ଷ ପରେ ଗଲ କ'ଣ, କିଏ ନେଲା ଆସି?
ବାପା ଆସି ନେଲେ।
ତମ ଝିଅ?
ଝିଅ ମୁଁ 7-6 ମାସ ପରେ ମୁଁ ପଚାରିଲି ଯେ ହାଉସ୍ ମଦରଙ୍କୁ, ମୁଁ କହିଲି ହାଉସ୍ ମଦର ରୀନା ଆପା, ଆଉ ଆପଣ ତ କହିଥିଲେ ଯେ ମୋ ଝିଅକୁ ଆପଣ ରଖିବେ ବୋଲି, ମୋ ଝିଅ ମୋତେ ବହୁତ ଖରାପ ଭାଷା କରି ଗାଳି ଦେଲେ। ଗାଳି ଦେଲେ ଯେହେତୁ ମୁଁ ଆଉ କିଛି କହିଲିନି।
କେତେ ଦିନ ହେବ ଝିଅକୁ ଦେଖିନ?
ଝିଅକୁ ଦେଖିନି 3 ବର୍ଷ ହେବ।
ଝିଅ କୋଉଠି ଅଛି ବୋଲି ସେମିତି କିଛି ଅନୁମାନ କରିପାରୁଛ କି?
ମୁଁ କହୁଛି ମୋ ଝିଅକୁ ବିକି ଦେଇଛନ୍ତି।
କେବେ ଝିଅ ନା ତ ଝିଅ ବାବଦରେ କୋଉଠି ଏଫଆଇଆର୍ କରିଛନ୍ତି କି?
ନାଇଁ।
ଆଜି
ଆଜି କାହିଁକି ଟିକେ ଆସିଛ?
ଆଜି ମୁଁ ଶୁଣିବାକୁ ପାଇଲି ଯେଉଁ କ'ଣ ମ୍ୟାଡ଼ାମ୍ ଆସିଛନ୍ତି, ବଡ଼ ମ୍ୟାଡ଼ାମ୍, ସେ ତାଙ୍କୁ କିଛି କହିବା ପାଇଁ ଆସିଛି।
କ'ଣ ଚାହାନ୍ତି?
ମୁଁ ଚାହେଁ ଯେ ମୋତେ ନ୍ୟାୟ ଦରକାର, ମୋ ଝିଅ ଦରକାର।
ଆପଣଙ୍କର ହେଇଛି?
ଆଜ୍ଞା, ହେଇଛି। ମୋର ଝିଅଟି ପାଠ ପଢ଼ିବାକୁ ଯାଉଥିଲା। ସେ ବରୁଣ ମାଝୀ ଗୋଟେ ପିଲା ତାକୁ ଭଲ ପାଉଥିଲା। ସେ ବାହାସାହା ହେବ ବୋଲି ଆକୁ ଛୋଟ ପିଲା ତ, 13 ବର୍ଷ ପିଲା, ସେଠୁ ତାକୁ ସବୁ କହି ବୋଲିକିରି ସେଠୁ ପଲଣାରେ ପକେଇକି ଆଜ୍ଞା ଡେଲିଭରି 5 ମାସ ହେଇଗଲା। ଯଦି ହେଇଗଲା, ସିଏ ସେଠୁ ଆକୁ ସୋଦାସୋଦି କରି ବିଦା କଥା, ତୁ ତୋ ବାଟରେ ଯା, ମୁଁ ସେ କଥା ଜାଣିନି। ସେଠୁ ଏମିତି ହେଇକି ମୋତେ ଯେତେବେଳେ 5 ମାସ ପରେ ଜାଣିଲି, ମୁଁ ଗଲି ଆଜ୍ଞା ଥାନାକୁ। ସେଠୁ ଥାନାକୁ ଯାଇକି ଅଭିଯୋଗ କଲି, ଏଫଆଇଆର୍ ଦେଲି। ଥାନାବାଲା ଆସିଲେ, ତାକୁ ଆରେଷ୍ଟ କଲେ। ଆରେଷ୍ଟ କରିକି ଗୋଟିଏ ରାତି ରଖିଲେ, ତା ପରଦିନ ସକାଳକୁ ଛାଡ଼ିଦେଲେ। ସେ ଛାଡ଼ିଦେଲେ। ସିଏ ଆସି ଗାଁରେ ମୋତେ ଆଜ୍ଞା ପୁରା ବଟମ ଫଟମ ଖୋଲିକିରି ପୁରା ଦାଦାଗିରି କରି କଲର୍ ଫଲର୍ ଖାଲି ଉଡ଼େଇଲା, ଖରାପ ମରା ସୋଦାସୋଦି କଲା। ମୁଁ ସେଗୁଡ଼ା ସହି ନପାରି ଗଲି ଥାନାକୁ। ଥାନାରେ ଯାଇ ଫେର ଅଭିଯୋଗ ଯଦି କଲି, ଥାନାବାଲା ମୋତେ କହିଲେ ଯେ ଆଜ୍ଞା, ତୋର ଏ ଯେଉଁ ବାପା ତୋର ତାକୁ ସେ ପିଲାକୁ ବୟସ ହେଇନି, ଆଉ ତା ବାପା ଲେଖି ଲେଖି ନେଇଛି, ଆଉ ଆମେ ଯେଉଁଦିନ କହିବୁ ସେ ସେଦିନ ଆସିବ, ତା ପାଇଁ ଜେଲ୍ ନାହିଁ। ସେଠୁ ମୁଁ ଆଉ ସେ କଥା ଶୁଣିଲି, ପୁଲିସ ଯେତେବେଳେ କହୁଛନ୍ତି, ଆଉ ମୁଁ ସେ କଥା ମାନିନେଲି। ସେଠୁ ଆସିଲି ଘରକୁ। ସେଠୁ ଘରକୁ ଆସି ଯେତେବେଳେ ଜିନିଷଟା ବଢ଼ିଲା, ମୁଁ ଆଉ କ'ଣ କରିବି? ସେଠୁ ମୁଁ କଲେକ୍ଟର କତିକି ଗଲି। କଲେକ୍ଟର ସେଠୁ କ'ଣ କଲେ, ମୋତେ ନେଇକରି ସେଠି ଯେଉଁ ବାରିମୂଳ ଆଶ୍ରମ ଗୋଟେ ଅଛି, ସେଠି ଝିଅକୁ ରଖିଲେ। ସେଠୁ ସେଠି ରଖିବା ଭିତରେ ମୁଁ ଝିଅ ସେଠୁ ଆସିକିରି ଝିଅଟି ଜନ୍ମ ହେଲା ମେଡ଼ିକାଲରେ। ଝିଅର ଜନ୍ମ ହେଲା ଯେତେବେଳେ ମୋତେ ଡକେଇଲେ, ମୁଁ ଗଲି ସେଠିକି। ସେଠୁ ମୋତେ କହିଲେ, ତୁମେ ଦସ୍ତଖତ ଦିଅ, ଝିଅ ତୁମ ନାତୁଣୀ ଝିଅ ଖରାପ, ଆଉ ସେ ଆଇସିରେ ରହିବ ଏଇଖା 2-3 ମାସ, 2-3 ମାସ ଆଇସିରେ ରହିବ, ତୁମେ ଦସ୍ତଖତ ନଦେଲେ ହେଇପାରିବନି। କାଲି ସକାଳେ ପିଲାର ଦେହ କ'ଣ ହେଇଯିବ କି ଭଲ ମନ୍ଦ ହେଇଯିବ, ସେ ଦାୟୀ କିଏ ନେବ? ତୁମେ ଦସ୍ତଖତ ଦିଅ। ସେଠୁ ଆଉ ଆମେ ତ ଦସ୍ତଖତ ଜାଣିନୁ, ବାପା ମା' ଟିପ ଦେଲୁ। ଟିପ ଦେଲୁ। ସେଠୁ ପଢ଼ିକି ଶୁଣିବା କଥା କହିଲୁ। କହିଲେ ନାଇଁ, ବାପି ବାବୁ କହିଲେ ତୁମେ ସେଥିରେ କିଛି ଚିନ୍ତା କର ନା, କ'ଣ ଭାବୁଛ କି, ମୁଁ ଘର ପାଖ ଲୋକ ତ।
କ'ଣ ଅଛି?
ବାପି ବାବୁ ସେଇଠାର କ'ଣ ଷ୍ଟାଫ୍ ଅଛନ୍ତି, ଲୁଥେରାନର କ'ଣ ଷ୍ଟାଫ୍ ଅଛନ୍ତି। ସେଠୁ ବାପି ବାବୁ ଆଣିଲେ ଏଠିକି। ସେଠୁ ଏଠିକି ଆଣି ପୁରା ମୋତେ ପିଠି ପିଠି ଆଉଁସିକି ମୋତେ ଟଙ୍କା 100ଟା ଖର୍ଚ୍ଚ କରିବାକୁ ଦେଲେ। ପିଠି ପିଠି ଆଉଁସିକି ପୁରା ନିଜର ହେଇଯାଇକିରି ସେଠୁ ମୋତେ କହିଲେ, ଆଉ ମୋ ଉପରେ ଦାୟିତ୍ୱ ଛାଡ଼ିଦିଅ, ତୁମର ଏଥିରେ କିଛି କହିବାର ନାହିଁ, ମୁଁ ବୁଝିବି, ଝିଅ ନ୍ୟାୟ ପାଇବ, ତୁମେ କିଛି ଇଏ କରିବାର ନାହିଁ। ସେଠୁ ମୁଁ ରହିଗଲି ବାପି ବାବୁଙ୍କ ଭରସାରେ। ସେଠୁ ବାପି ବାବୁ କ'ଣ କଲେ, ଏଠି 8 ଦିନ ଭିତରେ ସେ ଝିଅକୁ ଏ ଝିଅ କତିରୁ ନେଇଗଲେ କେଉଁଠି କେନ୍ଦ୍ରାପଡ଼ା।
ସେ ଯେଉଁ ଛୋଟ ଝିଅ ଯିଏ ଜନ୍ମ
ଯିଏ ଜନ୍ମ ନେଇଛି ତାକୁ ନେଇଗଲେ କେନ୍ଦ୍ରାପଡ଼ା। ଯେତେ କହିଛନ୍ତି ମେଡ଼ିକାଲ ନେବେ, ଆଉ ସେଠୁ ଝିଅକୁ ପଚାରିଲେ, କହିଲେ ଆମେ ମେଡ଼ିକାଲରେ ତ ନେଇଯାଉଛୁ, ତୁ ତୋର ପାଠ ପଢ଼, ଏଇଖା 2-3 ମାସ ତୋର ତାର ଦେଖା ହେଇପାରିବନି। ସେଠୁ ସେ ତାର ନେଇଗଲେ କେନ୍ଦ୍ରାପଡ଼ା। ଝିଅ ମୋ କତିକି ଫୋନ୍ କଲା, ଯେତେବେଳେ ନେଇଯାଇଛି ଝିଅଟାକୁ, ଇଏ ଟିକେ କ'ଣ କହିଛି କ'ଣ କରିଛି, ସେ ରୀନା ପଣ୍ଡା ନା କ'ଣ, ସେ ଆକୁ ମାରଧର କରିଛି ଖରାପ। ହଁ, ହଁ, ମାରଧର କରି ଖରାପ ମରାପ କ'ଣ ସଦାସଦି କରିଛି।
ଲୁଥେରାନ ଷ୍ଟାଫ୍।
ଇଏ ସେଇଠୁ ମୋ କତିକି ଫୋନ୍ କଲା, କହିଲା ବାପା ମୋତେ ମାରୁଛନ୍ତି, ଆଉ ତୁମେ ଯଦି ମୋତେ ଏଠୁ ନ ନେବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ସେଇଠୁ କହିଲି ଝିଅଟା ଆତ୍ମହତ୍ୟା କାହିଁ କରିବ, ମୁଁ ତାକୁ ଘିନି ଆସେ। ଆଉ ମୁଁ ସେଇଦିନ ବାପା ବୋଉ ଯେବେ ଫୋନ୍ କରୁଛି, ଆଜ୍ଞା ମୋ ନାତୁଣୀ କାହିଁ? ନା ତମ ନାତୁଣୀ ତମେ ଦେଇଦେଲ କ'ଣ ସେ କେଉଁଠି ମୁଁ ଆଜ୍ଞା କହିପାରିବିନି।
ନାତୁଣୀ ଏବେ କୋଉଠି ଅଛି ବୋଲି ଅନୁମାନ କରୁଛ?
ସେ ମୋତେ କହୁଛନ୍ତି କ'ଣ କେଉଁଠି ଆଡ଼ମିସନ୍କୁ ଦେଇଦିଅ। ଆଡ଼ମିସନ୍ କ'ଣ ଆଜ୍ଞା, ମୁଁ ସେ ବି ମୂର୍ଖ ଲୋକ, ତା ମୁଁ ପାଟିରେ
ନାତୁଣୀ ନିଖୋଜ ପାଇଁ କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ ଆଜ୍ଞା କେଉଁଠି କରିବି, ସେଇ ଯାଇ ଯାଇ ବାପି ବାବୁ ଦେଇଛି। ବାପି ବାବୁ ଆଜି ଏଠି ଆସିଛି, ମୁଁ ଶୁଣିଲି ଆଜ୍ଞା ଆସିଛନ୍ତି କମିଶନର ଏଠିକି, ଗାଁରୁ ଶୁଣିଲି କାଲି ରାତିରେ କୁହାଗଲା।
ଆଜି ଏଠି କ'ଣ ପାଇଁ ଆସିଲେ?
ହେଲେ ମୁଁ ସେଇଠୁ ସକାଳକୁ ଝିଅକୁ କହିଲି, ମା ଚାଲ ଯିବା ଆଇନି ଦେଖି।
କ'ଣ ଚାହାନ୍ତି?
ନ୍ୟାୟ ଚାହେଁ ଆଜ୍ଞା, ମୁଁ ଯେଉଁ ନ୍ୟାୟ ପାଉ, ଦୋଷୀ ଦଣ୍ଡ ପାଉ, ମୁଁ ଏତିକି କଥା ଆଜ୍ଞା ଚାହେଁ।
ଆପଣଙ୍କର ଆମ ନଜରକୁ ଆସିଛି, ଆମକୁ ବି ଅଭିଯୋଗ ହେଇଛି। ଆଉ ୱିଥ୍ ମୁଁ ଆସିପାରିବି, କୌଣସି ୱିଦାଉଟ୍ ଅଭିଯୋଗରେ ଇନସିଡେଣ୍ଟ ହେଲେ ଆସିପାରିବି, ଇନଭେଷ୍ଟିଗେସନ କରିପାରିବି, ଦୋଷୀ ବିଶେଷ କ'ଣ କରିଲେ ତାକୁ ବି ଦେଖିପାରିବି, ତାଙ୍କ କଥାକୁ ଉତ୍ଥାପନ ରାଜ୍ୟରେ ବି କରିପାରିବି।
ଲୁଥେରାନ ସମିତି ନାମରେ ଲକ୍ଷାଧିକ ଟଙ୍କା ହଡ଼ପ ସହ ନିଜକୁ ଦୋଷମୁକ୍ତ କରିବା ପାଇଁ ଅନୁଷ୍ଠାନର ସମ୍ପାଦିକା ଅନୁଷ୍ଠାନର କିଛି ବ୍ୟକ୍ତିବିଶେଷଙ୍କୁ ବଦନାମ କରିବା ପାଇଁ ରଚିଥିବା ଷଡ଼ଯନ୍ତ୍ରରେ ବଳି ପଡ଼ିଯିବେ କି ସମ୍ପାଦିକା? ନିକଟସ୍ଥ ଥାନାରେ କୌଣସି ଅଭିଯୋଗ ନକରି ଉଚ୍ଚ କର୍ତ୍ତୃପକ୍ଷଙ୍କ ସାହାରା ନେଇ ନିଜକୁ ଦୋଷମୁକ୍ତ କରିବା ପାଇଁ ଓ ନିଜ ଭାଇଙ୍କୁ ସୁରକ୍ଷା ଦେବାକୁ ଯାଇ ଅଡ଼ୁଆରେ ଲୁଥେରାନ ମହିଳା ସମିତିର ସମ୍ପାଦିକା। ଗୋଟିଏ ଶିଶୁ ବିକ୍ରି ନୁହେଁ, ବରଂ ଅନେକ ଶିଶୁ ବିକ୍ରି ହୋଇଥିବା ଘଟଣାର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଏବେ ସାଧାରଣରେ ପ୍ରଶ୍ନ, କିଏ ସେଇ ଲେଡି ଡନ୍ ଯାହାଙ୍କ ଇଙ୍ଗିତରେ ଏସବୁ କାର୍ଯ୍ୟ ଚାଲେ? Bureau report, AP news.